ପୁଣି ବିବାଦରେ Choudwar jail. Choudwar circle jail senior superintendent Sujit Kumar ରାଉଳଙ୍କ ବିରୋଧରେ ଏତଲା। ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି ଜେଲର ସନ୍ତୋଷିନୀ ଦାସ। ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ନିଜ ପଦବୀର ଅପବ୍ୟବହାର କରିଥିବା ନେଇ ଅଭିଯୋଗ କରିଛନ୍ତି। ଅଜଣାତରେ ତାଙ୍କର ଦସ୍ତଖତ ଜାଲିଆତି କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଜେଲର। ଅଫିସ ରେକର୍ଡ ହେରଫେର କରିଥିବା ଏନେଇ ଅଭିଯୋଗରେ ଦର୍ଶାଇଛନ୍ତି ଜେଲର ସନ୍ତୋଷିନୀ ଦାସ। ଚୌଦ୍ୱାର ଜେଲରୁ ଖସି ଯାଇଥିବା ଦୁଇ ଡକାୟତ ମାମଲାରେ ତାଙ୍କୁ ମିଛରେ ଫସାଇ ଦିଆଯାଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଜେଲର। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ସିନିୟର ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଜେଲରଙ୍କର ଏତଲା। ତେବେ ବିଶେଷ ଭାବରେ ସୁଜିତ କୁମାର ରାଉଳଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। କଣ ରହୁଛି ଅପଡେଟ୍ ଏ ବାବଦରେ କାଳିଚରଣ?
ଦେଖନ୍ତୁ ସୌମ୍ୟା, ଯେମିତି ଦିନକୁ ଦିନ ଯେଉଁ ଚୌଦ୍ୱାର ଜେଲର ବିବାଦ ପିଛା ଛାଡ଼ିବାରେ ନାଁ ନେଉନାହିଁ। ପୂର୍ବରୁ ଆମେ ଦେଖିଥିଲେ କଏଦୀ ଖସି ଯାଇଥିଲେ, ସେ ଗୋଟେ ବିବାଦ ଚାଲିଥିବା ସମୟରେ ବିଭିନ୍ନ ସମୟରେ ନିଶା ଦ୍ରବ୍ୟ ବାହାରିବାକୁ ନେଇ ବିବାଦ ହୋଇଥିଲା। ବର୍ତ୍ତମାନ ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ତେବେ ଯେଉଁ ଚୌଦ୍ୱାର ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ବିରୁଦ୍ଧରେ ଚୌଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏ ଏତଲା ଖୁଦ୍ ଜେଲର ସନ୍ତୋଷିନୀ ଦାସ ଦେଇଛନ୍ତି। ତେବେ ଏତଲା କେଉଁ ବାବଦରେ ଦିଆଯାଇଛି? ମୁଖ୍ୟତଃ ଯଦି କହିବା ତେବେ ଦସ୍ତଖତ ଜାଲିଆତି, ଅଫିସ ରେକର୍ଡ ହେରଫେର ଏବଂ ଯେଉଁ ଅଫିସ ରେକର୍ଡ ହେରଫେର। ତେବେ କଥା ଉଠୁଛି ଅଫିସର କେଉଁ, କାରଣ ଜେଲ୍ ଭଳିଆ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଦିଆଯାଇଥିଲା ସୁଜିତ କୁମାର ରାଉଳଙ୍କୁ, ସିଏ ଜେଲ୍ର କେଉଁ ସବୁ ଡକୁମେଣ୍ଟକୁ ସବୁ ହେରଫେର କରିଛନ୍ତି, କେଉଁ ସବୁ ସିଗ୍ନେଚର ଜାଲିଆତି କରାଯାଇଛି, ଇଏ ଗୋଟିଏ ତଦନ୍ତ ହେବାର ଆବଶ୍ୟକ ରହିଛି। କାରଣ ଯେତେବେଳେ ଜେଲର ନିଜେ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଏଫଆଇଆର୍ ଦେଉଛନ୍ତି, ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତ୍ୱ ସହ ନେବାର ଆବଶ୍ୟକ ରହିଛି। କାରଣ ଜେଲରେ ଯେତେବେଳେ ଆମେ ଦେଖିଛେ ବିଭିନ୍ନ ସମୟରେ ନିଶାଦ୍ରବ୍ୟ କଥା କୁହନ୍ତୁ, ଜେଲ୍ ଭିତରୁ ବାହାରୁଥାଏ, ଜେଲ୍ ଭିତରେ କଏଦୀମାନେ ରହୁଛନ୍ତି, ସୁରକ୍ଷା ଗୋଟାଏ ପ୍ରାଥମିକତା ଥାଏ। ତେବେ ସୁରକ୍ଷା ସହିତ ଜେଲ୍ର ଯେଉଁ ରେକର୍ଡ ସବୁ ରହିଛି, ଏ ରେକର୍ଡ ମଧ୍ୟ ଗୋଟାଏ ଗୁରୁତ୍ୱ ବହନ କରିଥାଏ। ତେବେ କଥା ହେଉଛି ଏଫଆଇଆର୍ ଯେଉଁ ଦେଇଛନ୍ତି, ଏଫଆଇଆର୍ କପିରେ ଲେଖାଯାଇଛି ଯେ କି ଯେଉଁ ରେକର୍ଡ ହେରଫେର କରିବା କଥା କୁହନ୍ତୁ କିମ୍ବା ଯେଉଁ ଜାଲିଆତି ଦସ୍ତଖତ, ଏ ଦସ୍ତଖତ କେମିତି ଜାଲିଆତି କରୁଛନ୍ତି, ସିଏ କେଉଁ କେଉଁ ରେକର୍ଡ ସବୁ ହେରଫେର କରିଛନ୍ତି, ସେ ସବୁର ତଦନ୍ତ ହେବାର ଆବଶ୍ୟକ ରହିଛି। ବିଶେଷ କରି କଟକ ଚୌଦ୍ୱାର ଜେଲର ଏମିତି ବାରମ୍ବାର ବିବାଦ କାହିଁକି ଲାଗି ରହିଛି? କେତେବେଳେ କଏଦୀ ଖସି ଯାଉଛନ୍ତି, କେତେବେଳେ ନିଶା ଜେଲ୍ ଭିତରୁ ବାହାରୁଛି, ତ କେତେବେଳେ ଜେଲର ସୁପରିଟେଣ୍ଡେଣ୍ଟ ନାଁରେ ନିଜେ ଜେଲର ଯେତେବେଳେ ଏଫଆଇଆର୍ ଦେଉଛି, ନିଶ୍ଚିତ ଭାବରେ ଏ ଘଟଣା ଉପରେ ଗୁରୁତ୍ୱର ସହକାରେ ଯେଉଁ ଜେଲ୍ ଡିଜିଙ୍କ ପାଖରୁ ଆରମ୍ଭ କରି କଟକ ଡିସିପି ଏ ଘଟଣାକୁ ନିଶ୍ଚିତ ଭାବରେ ତଦନ୍ତ କରିବାର ଆବଶ୍ୟକ ରହିଛି। କ'ଣ ସବୁ ହେରଫେର ହେଇଛି, କ'ଣ ସବୁ ଡକ୍ୟୁମେଣ୍ଟକୁ ହେରଫେର କରାଯାଇଛି? କାରଣ ଯେଉଁ କଏଦୀମାନେ ସେଠାରେ ରହିଛନ୍ତି ସେମାନଙ୍କ ରେକର୍ଡ ମଧ୍ୟ ଯଦି କହିବା ତେବେ ଜେଲ୍ ପରିସରରେ ଥିବ। ତେବେ ସେ ରେକର୍ଡ ଗୁଡ଼ିକ କେଉଁ ସବୁ ରେକର୍ଡ ଗୁଡ଼ିକ ହେରଫେର ହେଇଛି, କେଉଁ ସବୁ ଜାଲିଆତି ଦସ୍ତଖତ କରାଯାଇଛି, ସେଗୁଡ଼ିକ ବିଷୟରେ ଆଲୋଚନା ହେବାର ଆବଶ୍ୟକ ରହିଛି। ସେଗୁଡ଼ିକ ଭାବ ଯଦି କହିବା ଯାଞ୍ଚ ହେବାର ଆବଶ୍ୟକ ରହିଛି। ଯେଉଁ ଜେଲର ଜଣଙ୍କ ସନ୍ତୋଷିନୀ ଦାସ ଯେଉଁ ଏଫଆଇଆର୍ ଦେଇଛନ୍ତି, ଏ ଏଫଆଇଆର୍ର ସତ୍ୟାସତ୍ୟ କ'ଣ ଅଛି, ଏ ଘଟଣା ଉପରେ ତଦନ୍ତ ହେବା ସହିତ ଏ ଚୌଦ୍ୱାର ଜେଲରେ ମଧ୍ୟ ସୁରକ୍ଷା ବଢ଼ାଇବାର ଗୋଟେ ଆବଶ୍ୟକ ରହିଛି। ସୌମ୍ୟା,
ନିହାତି ଭାବରେ ସୁରକ୍ଷା ବଢ଼ାଇବାର ଆବଶ୍ୟକତା ରହୁଛି। ୟାର ଭିତରେ ଗୋଟେ କଥା କୁହାଯାଇପାରେ, ସିନିୟର ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଜେଲରଙ୍କର ଇଏ ଏତଲା ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.